ବନେଇ ନେବା ଆମେ ଆଜି ପ୍ରେସର୍ କୁକର୍ରେ ମାତ୍ର କିଛି ମିନିଟ୍ରେ ଫଟାଫଟ ତିଆରି ହେଇଯାଉଥିବା ଜବରଦସ୍ତ ଘୁଗୁନି କିମ୍ବା ମଟର ତରକାରୀ। ନମସ୍କାର, ଆପଣ ସମସ୍ତ ମୃଣାଲିନୀ ଅଟକଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ବସାଇ ନେବା ପ୍ରେସର୍ କୁକର୍। ଫଟାଫଟ ତିଆରି ହେବା ପାଇଁ ଏଠି ଆମେ କୁକର୍ର ୟୁଜ୍ କରୁଛନ୍ତି। ତ ବଢ଼ିଆ ଗରମ ହେଇଗଲା ପରେ ଦେଇଦେବା 2ରୁ 3 ଚାମଚ ସୋରିଷ ତେଲ। ସୋରିଷ ତେଲରେ ବଢ଼ିଆ ଟେଷ୍ଟ ବାସ୍ନା ଆସିଥାଏ, କିମ୍ବା ଚାହିଁଲେ ଆପଣ ନେଇପାରିବେ ରିଫାଇନ୍ ତେଲକୁ ମଧ୍ୟ। ଗରମ ତେଲରେ ଏଠି ମୁଁ ଦେଇଦେଉଛି ଅଧା ଚାମଚ ପଞ୍ଚ ଫୁଟଣ। ଆକୁ ଏଥିରେ ନିହାତି ପଞ୍ଚ ଫୁଟଣ ନେବେ, ବହୁତ ବଢ଼ିଆ ବାସ୍ନା ଟେଷ୍ଟ ବଢ଼େଇ ଦେଇଥାଏ ଘୁଗୁନିରେ। ତା ସାଙ୍ଗକୁ 4-5 ଖଣ୍ଡ ଶୁଖା ଲଙ୍କା ଦେଇକି ଫଟାଫଟ ଆକୁ ବଢ଼ିଆ ସେ ପୁରା କଡ଼ା କରି ଫୁଟେଇ ନେଉଛି। ତାପରେ ଅଧା ଚାମଚ ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ 1 ଚାମଚ ଦେଲା ବେଳକୁ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ କରିଦେବେ, ନହେଲେ ମସଲା ଗୁଣ୍ଡ ଜଳିଯିବ। ଫଟାଫଟ ତାପରେ ଆମେ ଦେଇଦେବା ବତୁରେଇ ରଖିଥିବା ମଟର। ଏଠି ମୁଁ ରାତି ସାରା ବତୁରେଇ ନେଇଥିଲି 1 କପ୍ ମଟରକୁ, କିମ୍ବା ଆପଣ 8-10 ଘଣ୍ଟା ବଢ଼ିଆ ସେ ବତୁରେଇ ନେବେ। ତାପରେ ଏଠି ମୁଁ ଦେଇଦେଲି ଗୋଟେ ବଡ଼ ସାଇଜ୍ର କଟା ଆଳୁ, ଚୋପା ରଖିକି ବି ଆପଣ କରିପାରିବେ। ତା ସାଙ୍ଗକୁ ପୁରା ଚୁନ ଚୁନ କଟା ପିଆଜ, ଟମାଟର କଟା, ଅଦା ରସୁଣର ଛେଚା ଏମିତି ଖଦଡ଼ା କରି ହିଁ ଛେଚି ନେଇଥିବେ। ତା ସାଙ୍ଗକୁ ଫ୍ରେଶ୍ କଟା ଧନିଆ ପତ୍ର, ଅଧା ଚାମଚ ଦେଇଛି ମିଟ୍ ମସଲା, ବଢ଼ିଆ ବାସ୍ନା ଏଥିରେ ବଢ଼େଇଥାଏ। ତା ସାଙ୍ଗକୁ ଅଧା ଚାମଚ ଗରମ ମସଲା ଦେଇଦେଲି, 1 ଚାମଚ କସୁରୀ ମେଥି, ଆଉ ଏଠି ଦେଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ଦେଇକି ସବୁକୁ ବଢ଼ିଆ ପୁରା ଗୋଳେଇ ନେବାର ଅଛି ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପାଇଁ। ତାପରେ ଏଠି ମୁଁ ଦେଇଦେଲି ଗୋଟେ ବୋଲ୍ ମଟର ପାଇଁ 2 ବୋଲ୍ ପାଣି, କିମ୍ବା ତାର 2 ଗୁଣା ମଟରର ପାଣି ଦେଇଦେବେ, ଯେମିତି ଆଳୁ ଆଉ ମଟର ହାଲକା ବୁଡ଼ି ରହୁଥିବ। ଏତିକି ଏବେ ପାଇଁ ଦେଇଦେବା, ଯଦି ପରେ ଦରକାର ହୁଏ ଆବଶ୍ୟକ ଅନୁସାରେ ହାଲକା ଗରମ ପାଣିକୁ ଦେଇପାରିବା। ତାପରେ ଲିଡ୍ ଲଗାଇକି ସିଝିବା ପାଇଁ ଛାଡ଼ିଦେବା କିଛିଟା ହ୍ୱିସିଲ୍ ଦେଇକି। ଏଯାଏଁ ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଛି, ହେଲ୍ପଫୁଲ୍ ହେଉଛି, ତେବେ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ଏହାକୁ ସେୟାର କରନ୍ତୁ। ଏବଂ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ।
ତ ଅଟୋମେଟିକ୍ ଏୟାର ପ୍ରେସର୍ କୁକର୍ରୁ ଚାଲିଗଲା ପରେ ଏବେ ଏଠି ମୁଁ ଲିଡ୍ ଖୋଲି ଆପଣଙ୍କୁ ଦେଖାଉଛି, ଯେଉଁଟାକି କେତେ ସୁନ୍ଦର ଭାବରେ ଦେଖନ୍ତୁ ଆଳୁ ମଟର ଆମର ବଢ଼ିଆ ପୁରା ସିଝି ଯାଇଛି ଟୋଟାଲ୍ 3ଟି ମିଡ଼ିୟମ୍ ଫ୍ଲେମ୍ରେ ହ୍ୱିସିଲ୍ ଆସିଲା ପରେ। ଆଉ କିଛିଟା ଆଳୁକୁ ଏଠି ଦେଖନ୍ତୁ ମୁଁ ହାଲକା ଚାପି ନେଉଛି, ତାହାଦ୍ୱାରା ଗ୍ରେଭିର ଟେକ୍ସଚର୍ ବଢ଼ିଆ ଲାଗିଥାଏ ଆଉ ଖାଇବା ପାଇଁ ବି। ଆଉ ଏଠି ମୁଁ ଦେଇଦେଇଛି ଆଉ ଗୋଟେ ବୋଲ୍ ପାଖାପାଖି ହାଲକା ଗରମ ପାଣି। ଆପଣ ଆବଶ୍ୟକ ଅନୁସାରେ ଯେତିକି ପତଳା ଚାହୁଁଥିବେ ପାଣି ଦେଇଦେବେ। ତ ଟୋଟାଲ୍ ଏଠି ମୁଁ 1 କପ୍ ମଟର ପାଇଁ 3 କପ୍ ପାଣି ୟୁଜ୍ କରିଛି। ତ ଦେଖିପାରିଲେ କେତେ ବଢ଼ିଆ ସେ ଏଠି ଆମର ଫଟାଫଟ ମାତ୍ର କିଛି ମିନିଟ୍ରେ ପ୍ରେସର୍ କୁକର୍ରେ ତିଆରି ଏ ଘୁଗୁନି କିମ୍ବା ମଟର ତରକାରୀ ହେଇଗଲା ବିଲକୁଲ ରେଡ଼ି। ବାସ୍ନାରେ ତ ଘର ଯାକ ମହକିଯିବ, ଏତେ ବଢ଼ିଆ ବାସ୍ନା ଆସିଥାଏ ଆଉ ଟେଷ୍ଟ ସେମିତିଆ ଜବରଦସ୍ତ ହେଇଥାଏ। ଫଟାଫଟ ଆପଣ ଏମିତି ବନେଇଲେ ପିଠା ହଉ, ପୁରୀ ହଉ, ବରା, କେଉଁଥିରେ ବି ଆପଣଙ୍କୁ ଯେଉଁଥିରେ ବି ପସନ୍ଦ ମଟର ତରକାରୀକୁ ଏନ୍ଜୟ କରିପାରିବେ। ତ ବନେଇ ନିଅନ୍ତୁ। ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ତ ପ୍ରେସର୍ କୁକର୍ରେ ତିଆରି ମଟର ତରକାରୀ କିମ୍ବା ଘୁଗୁନି ପାଇଁ ଏଠି ତ ଆମକୁ ମଟର ନିହାତି ଦରକାର, ଯେଉଁଥିପାଇଁ ମୁଁ 1 କପ୍ ନେଇଯାଇଛି। ତା ସାଙ୍ଗକୁ ଗୋଟେ ବଡ଼ ସାଇଜ୍ର କଞ୍ଚା ଆଳୁ, ଯାହାକୁ କଳା ନ ପଡ଼ିବା ପାଇଁ ଏମିତି ପାଣିରେ ରଖିଥିବେ। ତା ସାଙ୍ଗକୁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜ ଚୁନ ଚୁନ କଟା, ଗୋଟେ ବଡ଼ ସାଇଜ୍ର ଟମାଟର କଟା, ତା ସାଙ୍ଗକୁ 2 ଇଞ୍ଚ ଅଦା ଓ 8-10 କୋଲା ରସୁଣକୁ ଛେଚି ନେଇଛି ଖଦଡ଼ା କରିକି, ପେଷ୍ଟ କରିବେନି। ତା ସାଙ୍ଗକୁ ନେଇଗଲି ଫ୍ରେଶ୍ କଟା ଧନିଆ ପତ୍ର, ପଞ୍ଚ ଫୁଟଣ ଯେଉଁଥିରେ କି ଅଛି ଜିରା, ସୋରିଷ, କଳା ଜିରା, ପାନମଧୁରୀ ଆଉ ମେଥି, ଶୁଖା ଲଙ୍କା ନେଇଯାଇଛି। ତା ସହିତ ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ମିଟ୍ ମସଲା, ଗରମ ମସଲା, କସୁରୀ ମେଥି ଆଉ ତା ସହିତ ନେଇଯାଇଛି ଲୁଣ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।